ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇସି ଚ୍ୟାନେଲ ଫ୍ରେଶ୍ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ମଧ୍ୟ ଥିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି ଷ୍ଟାର୍ଟ କରିବା ଆଜିର ଇଏ ସୁନ୍ଦର ଆଉ ଗୋଟେ ଛୋଟ ବ୍ଲଗଟି। ବ୍ଲଗ ଭଲ ଲାଗିଲେ ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ ଜମା ବି ଭୁଲିବେନି। ଭିଡ଼ିଓକୁ ପୁରା ମାତ୍ରାରେ କଣ୍ଟିନ୍ୟୁ କରିବେ, ଜମା ବି ସ୍କିପ୍ କରିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଇଏ ସୁନ୍ଦର ବ୍ଲଗ। ତ ଏବେ ଟିକେ ଥଣ୍ଡା ଲାଗିଲାଣି, ଘର ଭିତରେ ବି ଥଣ୍ଡା ଲାଗୁଛି। ସକାଳୁ ସକାଳୁ ତ ଯାହାହେଲେ ଝରକା କବାଟ ଖୋଲେଇବା ପାଇଁ ପଡ଼ିବ, ଆଉ ଖୋଲାକୁ ଥଣ୍ଡା ପବନ ଆସୁଛି। ତେଣୁ ମୁଁ ହେଲା ସ୍ୱେଟର ପିନ୍ଧି ପକେଇଛି ଆଉ ରେଡ଼ି ହେଇଯାଇଛି। କେହି ବି ନାହାନ୍ତି ଘରେ ଏବେ, ପୁରା ଘର ଫାଙ୍କା। ମୁଁ ଏବେ ମୋର ଧରିକି ବସିଯାଇଛି ମୋର ଖଜାନା। ଆ ଭିତରେ କ'ଣ ଅଛି ଭାବୁଥିବେ। ମୋ ଏଇଟା ହେଉଛି କହିବାକୁ ଗଲେ ମୋର ଜୀବନ ଏବେ ହେଇଯାଇଛି, କାହିଁକିନା ଆ ବିନା ମୋର ଦିନ କଟୁନାହିଁ ଆକୁ ନ ଧରିଲେ। ତେଣୁ ଆକୁ ମୋତେ ସକାଳୁ ସକାଳୁ ଧରିବା ପାଇଁ ପଡ଼ୁଛି ଠିକ୍ 9:30ରୁ 10:30 ଭିତରେ, କାହିଁକି ନା ଆ ଭିତରେ ଅଛି କ'ଣ ଅଛି, କ'ଣ ଅଛି ଦେଖନ୍ତୁ। ଆ ଭିତରେ ଅଛି ବହୁତ ସାରା ଚକୋଲେଟ୍, ଟୟ ଫୟ ଏମିତି ସବୁ କିଛି, ଯୋଉଟାକି ମୋତେ ସର୍ଟସ୍ କରିବାରେ ହେଲ୍ପ କରୁଛି। ମୋତେ ଏସବୁ ଆଣିକି ରଖିବାକୁ ପଡ଼ୁଛି ସର୍ଟସ୍ କରିବା ପାଇଁ। ଆଉ ସର୍ଟ କରିସାରିଲା ପରେ ମୁଁ ଲୁଚେଇକି ରଖିଦେଉଛି, ବେଶୀ ଦିନ ରଖୁନି, କାହିଁକିନା ଚକୋଲେଟ୍ ଖରାପ ହେଇଯିବ ବେଶୀ ଦିନ ରହିଲେ। କିଛିଟା ସର୍ଟସ୍ କରିଦେଉଛି, କରିସାରିଲା ପରେ ପୁଣି ଭାଇ ଭଉଣୀକୁ ଦେଇଦେଉଛି, ଭାଇ ଭଉଣୀ ଖାଇ ଦେଉଛନ୍ତି ଏମିତିକା ଭାବେ। ତ ଚାଲନ୍ତୁ, ଏବେ ମୋର ଟାଇମ୍ ହେଇଛି ସର୍ଟସ୍ ବନେଇବାର, ସର୍ଟସ୍ କିଛି ବନେଇଦେବି। ତ କପଡ଼ା ସଫା ହେଇଛି। ଆଉ ଏଠି ସାଇର ତାର ହ୍ୱାଇଟ୍ ସୁ ଆଉ ତାର ସୁ ମାନେ ସ୍ପୋର୍ଟସ୍ ସୁଟା ଚାଲିଥିଲା ଖେଳ, ସ୍କୁଲରେ ନେଇକି ଯାଉଥିଲା, ଗନ୍ଧିଆ ହେଇଥିଲା, ଦୁଇଟାକ ସଫା ହେଇଛି। ଯିବା ଟିକେ ଚାଲନ୍ତୁ ଛାତରେ ଶୁଖେଇବା। ତ ଟିକେ କପଡ଼ା ଫପଡ଼ା ଶୁଖେଇବା ବି ହେଇଯିବ, ଆଉ ଖରାରେ ଟିକେ ଠିଆ ହେଇକି ଆସିବି, ବହୁତ ଥଣ୍ଡା ଲାଗୁଛି। ତ ଚାଲନ୍ତୁ ଯିବା ଖରାକୁ ଟିକେ ଯିବା ଛାତକୁ। ରାଣୀମା ଆମର ଅଛନ୍ତି ଉପରେ। ତଳେ ଆସିଛି, ଏଠି ଚୁଡ଼ି ବିକ୍ରି ଆସିଛି, ଦେଖିବା ତ। ସେଠି ସବୁ ମେଟାଲ ଚୁଡ଼ି, କାଚ ଚୁଡ଼ି ସବୁ ଅଛି, କିନ୍ତୁ ଦୂରରୁ ଯେମିତି ସୁନ୍ଦର ଦେଖାଯାଏ, ପାଖକୁ ଗଲେ ସେ ଚୁଡ଼ି ମୋତେ କାହିଁ ଏତେ ଖାସ୍ ଲାଗେନି। କପଡ଼ା ଶୁଖା ସରିଯାଇଛି, ଆଉ ଖରାରେ କିଛି ମାନେ ଜଷ୍ଟ ଗୋଟେ 2 ମିନିଟ୍ ଠିଆ ହେଲା ପରେ ଏତେ ଜୋରସେ ଖରାଟା କାଟୁଛି, ଛିଡ଼ା ହେବା ପାଇଁ ଇଚ୍ଛା ହେଉନି। ପୁଣି ଟିକେ ଛାଇକି ପଳେଇ ଆସିଲା, ପୁଣି ଥଣ୍ଡା ଲାଗୁଛି, ଯାଇକି ଖରାରେ ଠିଆ ହେବା ପାଇଁ ଇଚ୍ଛା ହେଉଛି। ଏଠି ତଳେ ଆସିଲା ଚୁଡ଼ି ବିକ୍ରି। ଚୁଡ଼ି ମାନେ ପାଖରୁ ସେ ଚୁଡ଼ିଟା ବହୁତ ହି ଭଲ ଦେଖାଯାଏ, ମାନେ ସରି, ଦୂରରୁ ଦେଖିଲେ ଭଲ ଦେଖାଯାଏ, ପାଖକୁ ଗଲେ ମୋତେ କାହିଁ ଏତେ ସେ ଚୁଡ଼ି ଖାସ୍ ଲାଗେନି, ତେଣୁ ମୁଁ କେବେ ନିଏନି। ତ ଏ ଭାବୁଛି ଦିଟା ଶାଗ ନେବି, ସଜନା ଶାଗ ବହୁତ ଦିନ ହେଲା ଖିଆ ହେଇନି। ଦେଖିବା ଶାଗର ପୋକ ଫୋକ ଯଦି ଲାଗିଥିବ ତାହେଲେ ନେଇ ହେବନି। ପୋକ କଥା କହିଲା ପୋକ ଲାଗିଛି, ଦେଖାଯିବନି ଠିକ୍ସେ, କାହିଁକିନା ପୁରା ଛୋଟ ଛୋଟ ଗ୍ରୀନ୍ ଗ୍ରୀନ୍ କଲର୍ ହେଇଛି। ଶୀତ ଦିନ ପ୍ରାୟ ଦିନ ପ୍ରାୟ ଗଛରେ ପୋକ। ଖରା ହେଇଛି ଆଜି, ସେ ଚାହିଁବନି। ଛାଇକି ଗଲାକୁ ଥଣ୍ଡା ଲାଗୁଛି, ଖରାକୁ ଚାଲି ଆସିଛି, ଖରା ହେଲା ଖରାକୁ କାଟୁଛି ଜୋରସେ। ତ କପଡ଼ା ଶୁଖା ସରିଯାଇଛି, ଚାଲନ୍ତୁ ଯିବା ଏବେ ତଳକୁ, ଦେଖିବା ରାଣୀମା କ'ଣ କରୁଛି। ମୁଁ ଭାବିଲି ବୋଧେ ଛାତରେ ଅଛି ବୋଧେ ଖରାରେ, କିନ୍ତୁ ସେ ତ ଉପରେ ନାହିଁ, ବୋଧେ ଭାଉଜଙ୍କ ଘରେ ଅଛି, ଭାଉଜ ତ ନାହାନ୍ତି। ଚାଲନ୍ତୁ ଦେଖିବା କ'ଣ କରୁଛି। ଚାଲନ୍ତୁ ଦେଖିବା ରାଣୀମା କ'ଣ କରୁଛନ୍ତି। ଏଇଠି ଅଛି, ଚାଲେ ନାନା ଆସି ସାରିଲେଣି? ଆଉ ଚାଲ ଯିବା। ଖେଳି ସାରିଲୁଣି? ଆଉ ଖେଳିବୁନୁ? ଟୋପି ପିନ୍ଧି ଫଟୋ ଉଠେଇଲୁ? ହଁ, ଆଉ ଚାଲ। କିଏ ପକେଇଲା? ବଦମାସ ପିଲା। ହଉ ଆସ ଆସ ଯିବା, ଚାଲ। ପଡ଼ି ପଡ଼ିବୁ, ଧୀରେ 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 ଚାଲ। ତ ସେ ତା ସ୍କୁଲରୁ ଆସିକି, ସ୍କୁଲରୁ ଆସିସାରିଲା ପରେ ପଇଡ଼ ପିଇ ଦେଇକି ଆସିଥିଲା ଉପରକୁ, ପଇଡ଼ ପିଇକି ଆଉ କ'ଣ ଆପେଲ ଖାଇକିନା, ହଁ ନା ମାମା? ହଁ। ଏଇଠି ବୁକ୍ଟା ତଳେ କିଏ ପକେଇଛି? କ'ଣ ପାଇଁ? ଭାରି ବଦମାସ। ସେଟା କ'ଣ ମାମା ଦେଖି? ଆରେ ଫୋପାଡ଼ି ଦେଲା। କ'ଣ ସେଟା ମାମୁଙ୍କର ନା? କ'ଣ ପାଇଁ ଫୋପାଡ଼ିଲୁ? ଖାଇବୁ ମାଡ଼, ଉପରକୁ ଯା, ଯା ତୁ ମାଡ଼ ଖାଇବୁ। ମୁଁ କହିବି ତାକୁ ବାଡ଼ାଉ, ସେ ଫୋପାଡ଼ି ଦେଲା ତମର। ମାନେ ଘରେ ଟିକେ କୋଉଠି କ'ଣ ବାଜିଗଲେ ରଡି କରିକି କାନ୍ଦୁଛି। ସ୍କୁଲରେ ଗୋଟେ ପିଲା ଦେଖିଲେ ନାଇଁ, ଗୋଟେ ପିଲା ତାକୁ କାମୁଡ଼ିକି ପୁରା ତା ହାତକୁ କେମିତି ଖଣ୍ଡିଆ କରିଛି, କିନ୍ତୁ ଟୋଟାଲି ସେ କାନ୍ଦି ନାହିଁ। ମ୍ୟାମ୍ ମାନଙ୍କୁ ମୁଁ ପଚାରିଲି, ମ୍ୟାମ୍ ମାନଙ୍କୁ କହିଲେ କାହିଁ ସେ ତ କାନ୍ଦିଲି, କାନ୍ଦିଥିଲେ ସିନା ଆମେ ଜାଣିଥାନ୍ତୁ। ସେ ଟୋଟାଲି କାନ୍ଦିବି ନାହିଁ କି କିଛି କହିବି ନାହିଁ। ଆଉ ଘରେ ଯଦି ରାଣୀମାର ଟିକେ କୋଉଠି ବାଜି ଯାଉଛି, ରଡି କରିକି ଚିଲଉଛି, ମାନେ ଫୁଲେଇ ଫୁଲି ଫୁଲେଇ ଗେଲି। ମୋ ବେଷ୍ଟ ଫ୍ରେଣ୍ଡ କିଏ? ତମ ବେଷ୍ଟ ଫ୍ରେଣ୍ଡ କିଏ? I love you. ଇଏ କ'ଣ? I love you too. ଓହୋ, ମୁଁ ପଢିବି ଲୋ, କେମିତି ହଉଛି ଦେଖୁନାହାନ୍ତି। ସ୍କୁଲ ଆଇଲା ପରେ ଏମିତିକା ଆମ ମା ଝିଅଙ୍କର ମସ୍ତି ନାଇଁ ମାମା? ରୋଷେଇ ସରିଯାଇଛି, ଗେଲି ମାମା ଖାଲି ଖାଇବ ମୋର। କବେ ଟିକେ ହାଇ କରିଦିଅ, ହାଇ କରିଦିଅ, ହାଇ ହାଇ କୁହ। ହଲୋ, କେତେ ଧୀରେ କଥା ହଉଛନ୍ତି, କିଛି ଜାଣିନି। କିଏ ପକେଇଛି? କିଏ ନେଲ୍ ପଲିସ ପକେଇଛି? ହେଁ, କିଏ? ତମେ?
ଭଲ ପିଲାଟା ତମେ, ଭଲ ପିଲାଟା ନାଇଁ କି? ଆଉ ଥରେ ପକେଇବୁ? ହଁ ନା, ତତେ ଗୋଟେ ଦେବି ଜାଣିଛୁ। ହେଁ, ନେଲ୍ ପଲିସ୍ କାଲି ଲଗେଇବ କହିଲା, ନିଜେ ଧରିକି କହିଲା ମୁଁ ନିଜେ ଲଗେଇବି। ଦେଖୁନାହାନ୍ତି କେମିତି ପକେଇଛି ସବୁ ନେଲ୍ ପଲିସ୍ କି। ଖାଲି ସଜବାଜ ହବ, ଫୁଲେଇ ଫୁଲେଇ ଖାଲି ସଜବାଜ ହବ। ଷ୍ଟାଇଲ ଦିଅ। ତ ଡଲକୁ ବସିକି ଦି ଜଣ ଏବେ ଖାଉଛନ୍ତି। ଖାଇଦିଅ, ଖାଇଦିଅ, ଡଲକୁ ଖାଇଦିଅ। ଏଠି ଶ୍ରୀ ତାର ସାଙ୍ଗସାଥିର ଧୁମ୍ ଟିକେ ଖେଳାଖେଳି କରିଦେଲା। ତାପରେ ଦି ଜଣଙ୍କର ଚାଲିଲା ନାଚ। କହିଲା ଆମେ ନାଚିବୁ, ଗୀତ ବଜାଅ। ତ ମୁଁ ଏଠି ଗୀତ ବଜେଇଥିଲି, ଦି ଜଣ ଦେଖୁଥିବେ କେମିତି ନାଚୁଛନ୍ତି। ମୁଁ ଏଠି ଗୀତ ଦେଇନି କାହିଁକି କପିରାଇଟ୍ କ୍ଲେମ୍ ଆସିଯିବ। ଏଠି ନରମ ନରମ ନିଆଳି ଛେନା ବାଜୁଥିଲା। ତ ଧୁମ୍ ଦି ଜଣ ପୁରା ମସ୍ତି କରି ନାଚୁଥାନ୍ତି। ପାର୍ସଲ ଆସି ପହଞ୍ଚିଗଲା ମିଶୋରୁ ମୋ ପାଇଁ। କ'ଣ ଅଛି ଚାଲନ୍ତୁ ମୁଁ ଖୋଲିକି ଦେଖାଉଛି। ତ କଇଁଚି ଧରିକି ବସିଗଲେ ଏଇଠି ପାର୍ସଲ କାଟିବା ପାଇଁ। ବହୁତ ହେଭି ଲାଗୁଥିଲା ଶାଢ଼ୀଟା ଯେମିତି ବହୁତ ମାନେ କାମ ହେଇଛି। ବହୁତ ଅର୍ଡ଼ର କରିଥିଲି, ଭଲ ଲାଗୁଥିଲା, ବଢ଼ିଆ ଲାଗୁଥିଲା। ମାନେ ଅର୍ଡ଼ର ଯେ କରିଥିଲି ଇମେଜ୍ ଭଲ ଲାଗୁଥିଲା ମୋତେ। ଦେଖାଯାଉ କେମିତି ହେଇଛି। ୱାଓ, ଦେଖିପାରୁଥିବେ କ୍ରିମ୍ କଲର୍ ଆଉ ଇଏ ରହିଛି ପୁରା ମେରୁନ୍ କଲର୍ର। ମୁଁ ମଗେଇଥିଲି ଏମିତି ମାଣବସା ପାଇଁ, ଏସବୁ ପିନ୍ଧିଲେ ମୋତେ ଭଲ ଲାଗେ ବୋଲି। ତ ଫାଷ୍ଟ ତ ମୋତେ ବହୁତ ହି ଭଲ ଲାଗିଥିଲା ଶାଢ଼ୀ, ବହୁତ ହି ଭଲ ଲାଗିଥିଲା। ଦେଖିଥିଲି ଯେତେବେଳେ ବହୁତ ଭଲ ଲାଗିଥିଲା, କିନ୍ତୁ ଖୋଲିଲା ପରେ ତା ଭିତରେ ସବୁ ସୂତା ବାହାରିଲା ଯିବ ଯେମିତି ଲାଗିଲା ସେମିତିକା, ତ ଏତେ ଖାସ୍ ଲାଗିଲାନି। ବହୁତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ପିନ୍ଧିଲେ ବହୁତ ଭଲ ଲାଗିବ, କିନ୍ତୁ ଭିତର ପଟେ ତାର ସବୁ ସୂତା ବାହାରିଯିବ, ସବୁ ଗୋଲ୍ଡେନ୍ କଲର୍ ଯେଉଁ ସୂତା ଗୁଡ଼ା ସବୁ ବାହାରିକି ରହିଥିଲା। ତ ବହୁତ ଅଳ୍ପ ଦିନ ଶାଢ଼ୀ ଖରାପ ହେଇଯିବ। ତେଣୁ ଭଲ ଲାଗୁଥିଲା, କିନ୍ତୁ କ'ଣ କରିବି, ଇଚ୍ଛା ଆଉ ହେଲାନି। ମୁଁ ହେଭି ବହୁତ ଥିଲା, ଦେଖୁଥିବେ ସୂତା କେମିତି ଲାଗିଯାଉଛି ସବୁ। ତ ମନ ଟିକେ ସ୍ୟାଡ଼୍ ହେଇଗଲା। ଭାବିଲି ନାଇଁ, ଆକୁ ଫେରେଇ ଦେବାଟା ଠିକ୍ ହେବ, କାହିଁକି ରଖିବି ବେକାର, କିଛି ଦିନ ବି ପିନ୍ଧିପାରିବି କି ନାହିଁ। ଦେଖନ୍ତୁ କେମିତିକା ସୂତା ଦେଖିପାରୁଥିବେ, ଭିତର ପଟଟା ପୁରା ସୂତା ବାହାରିକି ରହିଥିଲା। ମୋ ମନ ପୁରା ଦୁଃଖ ହେଇଗଲା। ମଗେଇଥିଲି ଗୋଟେ ମାଣବସା ପାଇଁ। ଅଲରେଡ଼ି ମୋର ଗୋଟେ ରେଡ଼୍ ଆଉ ହ୍ୱାଇଟ୍ର ଥିଲା କଟନ୍ ଶାଢ଼ୀ, କିନ୍ତୁ ଏମିତି ଗୋଟେ ଭଲ ଶାଢ଼ୀ ହେଲେ କିଛି ଅକେଜନ୍ ଅଲଗା ଫେଷ୍ଟିଭାଲରେ ବି ପିନ୍ଧି ହେବ ବୋଲି ମୁଁ ମଗେଇ ଦେଇଥିଲି, କିନ୍ତୁ ମନ ମୋର ହେଇଗଲା ସ୍ୟାଡ଼୍। ଚାଲନ୍ତୁ ଆକୁ ପ୍ୟାକିଂ କରିଦେବା, ପ୍ୟାକିଂ କରିକି ରଖିଦେବା, ଆକୁ କରିଦେବା କ୍ୟାନସେଲ୍, ମାନେ ରିଫଣ୍ଡ କରିଦେବା, ଫେରେଇଦେବା। ମନଟା ଟିକେ ଦୁଃଖ ହେଇଗଲା, କ'ଣ ଆଉ କରିବି। ତ ଶାଢ଼ୀଟା ଫାଇନାଲି ଭାଙ୍ଗି ଭୁଙ୍ଗାଇ ତାର ଜରିରେ ପ୍ୟାକିଂ କରିଦେଲି। ତ ପ୍ୟାକିଂ କରିକି ରଖିଦେବି, ୟାକୁ ରିଫଣ୍ଡ କରିଦେବି। ତାର ଟାଇମ୍ ଅଛି 18 ଡିସେମ୍ବର, 18 ଭିତରେ ରିଫଣ୍ଡ କରିହେବ। ତ ଫେରେଇଦେବା, କ'ଣ ଆଉ କରିବା, ରଖିଲେ କିଛି ଲାଭ ନାହିଁ। କାହିଁକିନା ଯଦି ଗୋଟେ ଜିନିଷ ଭଲ କିନା ୟୁଜ୍ କରିବନି, କିଛି ଦିନ ନଯିବ, ତ ମନ ଦୁଃଖ ହେବ। ତ ଠିକ୍ ଅଛି, ବ୍ୟସ୍ତ ନାହିଁ, ୱେଟ୍ କରନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ ଶାଢ଼ୀ ଦେଖାଉଛି। ଏଇଟା ତ ବହୁତ ହି ବଢ଼ିଆ ହେଇଛି, ବହୁତ ହି ବଢ଼ିଆ ହେଇଛି। ଏଇଟା ପୁରା କଟନ୍ ଆଉ ତାର ପ୍ରିଣ୍ଟ ମୋତେ ବହୁତ ହି ଭଲ ଲାଗୁଛି। ଏଟା କିନ୍ତୁ ମୁଁ ଅର୍ଡ଼ର କରିନି ମିଶୋରୁ, ମାନେ କେଉଁଥିରେ ବି ଅର୍ଡ଼ର କରିନି, କେଉଁ ଅନଲାଇନ୍। ଏଇଟା ମୁଁ ଦୋକାନରୁ କିଣିକି ଆଣିଛି। ଏଇଟା ଆମର ପାଖରେ ଗୋଟେ ଦୋକାନରୁ, ଶାଢ଼ୀ ଦୋକାନରୁ କିଣିକି ଆଣିଥିଲି ସେ ମାଣବସା ପାଇଁ। ଆଉ ମୋତେ ଏଇଟା ବହୁତ ହି ଭଲ ଲାଗିଥିଲା। ଏବେ ଗୋଟେ ନୂଆ ପ୍ରିଣ୍ଟ ଏଇଟା ବାହାରିଛି ଏବେ, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ମୋତେ ବହୁତ ଭଲ ଲାଗିଥିଲା। ଏଇଟା ଆସିଥିଲା ଅର୍ଡ଼ର ଦେବା ପୂର୍ବରୁ, ମାନେ ଅନଲାଇନ୍ରୁ ଆସିବା ପୂର୍ବରୁ ଇଏ ଅଲରେଡ଼ି ଆସିଯାଇଥିଲା। ତ କେମିତି ଦେଖାଯାଉଛି ନିହାତି ଭାବେ କମେଣ୍ଟରେ କହିବେ କେଉଁ। ତ ଚିନି ଆଳୁ ମାନେ ବାଲେଶ୍ୱର ସାଇଡ଼୍ରେ ଆମର ତାକୁ ଚିନି ଆଳୁ କୁହାଯାଏ, କିନ୍ତୁ ଏଠି ସବୁ କହୁଛନ୍ତି ସକରକନ୍ଦ। ସକରକନ୍ଦ ନା ଭାଇ? ନା ସକରକନ୍ଦ ନା ଚିନି ଆଳୁକୁ ସକରକନ୍ଦ କହୁଛନ୍ତି ନା? ହଁ, ସକରକନ୍ଦ। ମୁଁ ଫାଷ୍ଟ ବୁଝିପାରିନଥିଲି ଯେତେବେଳେ ଆସିଲି ଭୁବନେଶ୍ୱର, ସକରକନ୍ଦ ମାଟି ଆଳୁ। ଆଚ୍ଛା, ସକରକନ୍ଦ କ'ଣ ମୁଁ ଜାଣିପାରିନଥିଲି। ତାପରେ ଭାଉଜ ଯେଉଁ ଉପରେ କହିଲେ ଯେ ନାଇଁ ଏଇଟା ହେଉଛି ସକରକନ୍ଦ, ମୁଁ ଜାଣିଲି ଆରେ ଚିନି ଆଳୁକୁ ସକରକନ୍ଦ କୁହାହେଉଛି। ତ ଆଜି ଯାଇଛୁ ଫଳ ଫଳ ନେବା ପାଇଁ ଟିକେ, ଆଜି ସଣ୍ଡେ ମାନେ ଫଳ ଫଳ କିଣାଯିବ, ସ୍ନାକ୍ସ ବି କିଣିକି ଆମେ ଯିବୁ ଘରକୁ। ଆସିଲା ପରେ ମାମା ବୋଧେ ଏଠି ଗୟା କୋଳି ଖାଇସାରିଲାଣି, 4-5ଟା ଖାଇସାରିଲାଣି। ଆତ ଏଇଟା କି ଆତ ଦି? ଆମେରିକାନ ଆତ ନା ମହାରାଷ୍ଟ୍ରିଆନ? ମହାରାଷ୍ଟ୍ର।
କଣ ଆଉ 10 ଟଙ୍କା 50।
ଟୋଟାଲ ଦିଏନି, ପଳେଇ ଚାଲ। ତ ଫଳ କିଣା ସରିଲା। ତ ଖାଇବା ପାଇଁ ଦିଅ ଟିକେ, ସେ କ'ଣ ଖାଇବ କିଛି ଗୋଟେ ତ ଦଉନ ଛୁଆକୁ। ସିମେଇ ରୁଟି ଯୋଉ ହେଇଛି ଘର କିଏ ଖାଇବ?
ତୁ ଖାଇଦେବୁ ଆଉ।
ମାନେ ସିମେଇ ରୁଟି କରିକି ଆସିଛି ସାର୍, କହିଲେ କରିଦେଇକି ଚାଲେ ଆସିବା, ଟିକେ ବୁଲାବୁଲି ଛକର ଖାଲି କରିଦେଇକି ଆସିବା, ଭଲ ଲାଗିବ ଟିକେ, ଫ୍ରି ହେବ ମାଇଣ୍ଡ। ଆଉ ସାଇ ପାଠ ପଢ଼ି ସାରିଲା ପରେ ଆମେ ଆସିଥିଲୁ। ସାର୍ ଏବେ କହୁଛନ୍ତି ମୋର ଟିକେ ଇଚ୍ଛା ହେଲାନି ଅଣ୍ଡା ତଡ଼କା ନେଇକି ଯିବା ପାଇଁ। ଆଉ ଏପଟେ ଆମେ ଆସିକି ପହଞ୍ଚିଯାଇଛୁ ମଟର ସୁପ୍ ଦୋକାନ। ଚାଲ ମଟର ସୁପ୍ ଟିକେ ପିଇଦେବା, ସାଙ୍ଗେ ସାଙ୍ଗେ ଆସିବା। ଗରମା ଗରମ, ହଁ ଖାଇବା ନା, ଗରମା ଗରମ ମଟର ସୁପ୍ ଟିକେ ପିଇଦେବା।
ମାମା, ସେପଟୁ ଚାଲ, ସେପଟୁ ଚାଲ। ତମେ ମଟର ପାଣି ପିଇବନି? ଖାଲି ସେଓ ପିଇବ? ଖାଲି ସୁପ୍ ଖାଅ ତମେ, ଖାଲି ସେଓ ଖାଉଛ? ହଉ, ବସ ବସ। ଠିଆ ହେଇ ଖାଇବ? ହଉ, ଠିଆ ହେଇ ଖାଅ। ତ ଆସିକି ପହଞ୍ଚି ଯାଇଛୁ ଗରମା ଗରମ ମଟର ସୁପ୍ ଟିକେ ଖାଇବା ପାଇଁ ଶୀତ ଥଣ୍ଡା ରାତିରେ। ଭାଇନାଙ୍କର ପୁରା ଫେମସ୍ ମଟର ସୁପ୍ ଏଠି ଆମ ଛକର ଉପରେ କରୁଛନ୍ତି ସେ। ମଟର କମ୍, ପାଣି ବେଶୀ, ବୁଝିଲ ଭାଇ? ରାଗ ଜମା କରିବନି। କହିଲାର ମଟର ଟିକେ ଭାଇ ପକେଇଦେଲେଣି ଆଉ। ନା, ବିନା ରାଗ ମୋର ବି ରାଗ ବେଶୀ ରାଗ ହେଇଯାଉଛି। ଅଲରେଡ଼ି ସୁପ୍ଟା ରାଗ ଲାଗୁଛି, ଆଉ କଞ୍ଚା ଲଙ୍କା ଚକଟି ଦେଲେ ବେଶୀ ରାଗ ଲାଗୁଛି। ହଁ, ଖଟା ପାଣି ବି ରାଗ ପକେଇଛୁ କି ଭାଇ? ସବୁ ରାଗ। ବାବା, ସେଠି ବସିକି ଖାଇବ ଆଁ? ଗରମ ଅଛି, ବହୁତ ଗରମ ଅଛି। ନେଇଯା, ସେଠି ବସିକି ଖାଇବ, ସେଠି ବସିକି ଖାଅ। ତ ଆସିଯାଇଛି ଗରମା ଗରମ ମଟର ସୁପ୍। ଦେଖିପାରୁଥିବେ, ପିଆଜ, କାକୁଡ଼ି, ଧନିଆ ପତ୍ର, ବାଦାମ। ସାର୍ ଅଲରେଡ଼ି ଖାଇଲେଣି। ତ ଆମେ ଥିଲୁ ତାଙ୍କର ଲାଷ୍ଟ ଗରାଖ, ଆଉ ଦୁଇ ତିନି ଜଣ ଖାଉଥିଲେ। ତ ଦୋକାନ ପତ୍ର ବନ୍ଦ ହେଇଗଲା। ଆମେ କିନ୍ତୁ ଛିଡ଼ା ହେଇଛୁ, ମାନେ ସାର୍ ଆମକୁ ଛାଡ଼ି ଯାଇଛନ୍ତି ଅଣ୍ଡା ତଡ଼କା ଆଣିବା ପାଇଁ, ଆଜି ପର୍ଯ୍ୟନ୍ତ ପହଞ୍ଚିନାହାନ୍ତି। ଆମେ କିନ୍ତୁ ଖାଇସାରିଲୁଣି। ଭାଇନା ତାଙ୍କ ଲାଇଟ୍ ଫାଇଟ୍ ବନ୍ଦ କରି ଦୋକାନ ବି ବନ୍ଦ କଲେଣି। କ'ଣ ହେଲା? ସବୁ ଦେଇଦେଲେ। ହଁ, ନଉନ, ନିଅ। ତ ଏବେ ଟାଇମ୍ ହେଲାଣି 10:35, ଆଉ ଛକ ପୁରା ସବୁ ଦୋକାନ ଫୋକାନ ସବୁ ବନ୍ଦ ହେଇଗଲାଣି। ସାର୍ଙ୍କୁ ଦେଖି ଶ୍ରୀ ମ୍ୟାଡ଼ାମ ଗାଡ଼ି ପଛଆଡ଼େ ଗାଡ଼ି ହାତ ଛାଡ଼ି ଦୌଡ଼ିଛି। ସବୁ ବନ୍ଦ ବାନ୍ଦ କରି ସବୁ ଗଲେଣି। ସେ ଦୋକାନ ବନ୍ଦ ହେଇଗଲାଣି, ହେଲା, ତାଙ୍କ ଲାଇଟ୍ ଫାଇଟ୍ ବନ୍ଦ କରିସାରିଲେଣି। ଆମେ ହିଁ ଲାଷ୍ଟ ଗରାଖ ତାଙ୍କର। ଚାଲ, ବ୍ରେଡ୍ ଅଛି ନା? ହଁ, ଅଛି ଭାଇ, ଆଗରେ ବ୍ରେଡ୍ ଅଛି ବା।
ଭାଇ, କେତେ ଟଙ୍କା?
ତ ସାର୍ଙ୍କର ଇଚ୍ଛା ହେଇଛି ବ୍ରେଡ୍ ଆଉ ତଡ଼କା ଖାଇବେ। ଏମିତି କିଏ ଖାଏ ବ୍ରେଡ୍ ଆଉ ତଡ଼କା? ଇଏ କି କମ୍ବିନେସନ୍ ତମର? ହଁ, ତମେ ଧରିଛ। ହଉ ଚାଲ। ଥଣ୍ଡା ଥଣ୍ଡା ରାତିରେ, ନାଇଁ ନାଇଁ, ଥଣ୍ଡା ଥଣ୍ଡା ନାଇଁ, ଶୀତୁଆ ରାତିର ଥଣ୍ଡା ଥଣ୍ଡା ପବନରେ ଆମେ ବାପ ମା ଛୁଆ ଚାରି ଜଣ ସୁନସାନ ରାତି, ଆରେ ନାଇଁ ରେ, ସୁନସାନ ରାତି କହିଲେ ଗୋଟେ ଲୋକ କିଏ ଆସିଲେଣି। ଚାଲିଛୁ ଏବେ ଆମେ ଘରକୁ। ଓହୋ, ସାର୍ଙ୍କର ଇଚ୍ଛା ରାତି 10ଟା ବେଳେ ଚାଲ ଟିକେ ଆମେ ଯିବା ବୁଲି ଆସିବା, ଭଲ ଲାଗିବ। ତ ଇଏ ହେଲା ସାଇ ସାର୍ଙ୍କର ଅଣ୍ଡା ଆଉ ତଡ଼କା, ସରି, ଅଣ୍ଡା ତଡ଼କା ତ ଗୋଟେ, ମୁଁ କହୁଛି ଅଣ୍ଡା ଆଉ ତଡ଼କା, ଇଏ କ'ଣ? ଅଣ୍ଡା ତଡ଼କା ଆଉ ରୁଟି ସିଏ ନେଇଗଲେ। ଆଉ ଏଠି ସାର୍ଙ୍କର ହେଇଯାଇଛି ରେଡି ବ୍ରେଡ୍, ସେକି ନେଇଛି। କି କମ୍ବିନେସନ୍ ତାଙ୍କର ଖାଆନ୍ତି ମୁଁ ଜାଣିପାରୁନା। ଇଏ ରହିଲା ଅଣ୍ଡା ତଡ଼କା, ନିଅ ତମର ଅଣ୍ଡା ତଡ଼କା ଆଉ ବ୍ରେଡ୍। କେମିତିଆ କମ୍ବିନେସନ୍ ମୁଁ ଜାଣିପାରେନି, ଅଣ୍ଡା ତଡ଼କା ସାଥିରେ ବ୍ରେଡ୍ କିଏ? ତମେ ଖାଅ, ମୁଁ ଝିଅକୁ ଖୋଇସାରେ, ସେଠି ତମେ ଯାହା ଖାଉଛ ଖାଅ। ତ ସାର୍ଙ୍କର ଇଚ୍ଛା ଯୋଉଟା ସେ ସେଇଟା ଖାଇବେ ତାଙ୍କର। ଏଇଟା କିଏ ଖାଏ ମୋତେ କହିଲୁ ରାତିରେ? ହଁ, ତମେ ଖାଅ କହୁଛି, ମୁଁ ଖାଏ। ତ ଚାଲନ୍ତୁ, ଶୀଘ୍ର ଆମର ଏଇ ମ୍ୟାଡ଼ାମଟାକୁ ଖୋଇଦେବା।